ସୂଚନା ମିଡ଼ିଆ, ଖବର ର ମାଧ୍ୟମ।
ଚାଲି ଯାଇଛନ୍ତି ସମ୍ବିତ ନନ୍ଦ, ହେଲେ ଅଟକି ଯାଇନି ତାଙ୍କର ସମାଜ ସେବା। ଛାଡ଼ି ଯାଇଥିବା ଅଧୁରା ସ୍ୱପ୍ନକୁ ପୂରା କରୁଛନ୍ତି ସମ୍ବିତ ନନ୍ଦଙ୍କ ପରିବାର। ଆଜି ହେଉଛି ସ୍ୱର୍ଗତ ସମାଜସେବୀ ସମ୍ବିତ ନନ୍ଦଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସ। ଆଜକୁ ଠିକ୍ ବର୍ଷେ ତଳେ କରୋନା ମହାମାରୀ ଭଳି ରୋଗ ସହିତ ଲଢ଼େଇ କରି ଆରପାରିକୁ ଚାଲିଯାଇଥିଲେ ସ୍ୱର୍ଗତ ସମାଜସେବୀ ସମ୍ବିତ ନନ୍ଦ। ଆଉ ଅଧାରେ ରହିଯାଇଥିଲା ସ୍ୱପ୍ନ, ଅର୍ଥାତ୍ ଲୋକଙ୍କ ପାଇଁ ସେବା କରିବା ମନୋବୃତ୍ତି, ଲୋକମାନଙ୍କ ପାଖରେ କେମିତି ଠିକ୍ରେ ସମସ୍ତ ସୁବିଧା ପହଞ୍ଚିପାରିବ ତାହା ହିଁ ଥିଲା ସ୍ୱର୍ଗତ ସମାଜସେବୀ ସମ୍ବିତ ନନ୍ଦଙ୍କର ମୂଳ ଲକ୍ଷ୍ୟ। ସେ ଦୃଷ୍ଟିକୁ ଆଖି ଆଗରେ ରଖି ସ୍ୱର୍ଗତ ସମାଜସେବୀ ସମ୍ବିତ ନନ୍ଦ ଆରମ୍ଭ କରିଥିଲେ ସମ୍ବିତ ନନ୍ଦ ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟ, ଯାହାଦ୍ୱାରା ଲୋକେ ସମସ୍ତ ସୁବିଧା ପାଇପାରିବେ। ହେଲେ କ'ଣ ହେବ, କରୋନା ମହାମାରୀ ସହ ଲଢ଼େଇ କରି ସ୍ୱାସ୍ଥ୍ୟ ସେବା ଅବହେଳାରୁ ଆରପାରିକୁ ଚାଲିଗଲେ ସ୍ୱର୍ଗତ ସମାଜସେବୀ ସମ୍ବିତ ନନ୍ଦ। ଆଉ ହେଲେ ଅଟକି ଯାଇନି ତାଙ୍କ ସ୍ୱପ୍ନ, ଅଧାରେ ରହିଯାଇଥିବା ସ୍ୱପ୍ନକୁ ପୂରା କରୁଛନ୍ତି ସମ୍ବିତ ନନ୍ଦଙ୍କ ପରିବାର। ଯେଉଁ ସେବା ପାଇଁ ଆଜକୁ ଠିକ୍ ବର୍ଷେ ତଳେ ସ୍ୱର୍ଗତ ସମାଜସେବୀ ସମ୍ବିତ ନନ୍ଦଙ୍କ ଦେହାନ୍ତ ହୋଇଥିଲା, ସେ ଦୃଷ୍ଟିକୁ ଆଖି ଆଗରେ ରଖି ଆଜି ସ୍ୱର୍ଗତ ସମାଜସେବୀ ସମ୍ବିତ ନନ୍ଦଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସ ଉପଲକ୍ଷେ ସମ୍ବିତ ନନ୍ଦ ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆରମ୍ଭ ହୋଇଯାଇଛି ମାଗଣା ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ। ଆଉ ତାଙ୍କର ଏହି ସ୍ୱପ୍ନକୁ ପୂରା କରିଛନ୍ତି ସମ୍ବିତ ନନ୍ଦଙ୍କ ପରିବାର। ଖାଲି ସେତିକି ନୁହେଁ, ଆଗକୁ ଗନ୍ଦିଆ ଚିକିତ୍ସାଳୟକୁ ଏକ ଆମ୍ବୁଲାନ୍ସ ଯୋଗାଇ ଦିଆଯିବା ସହ ଆଗକୁ ଏମିତି ସେବା ଲାଗି ରହିବ ବୋଲି ସୂଚନା ଦେଇଛନ୍ତି ସ୍ୱର୍ଗତ ସମାଜସେବୀ ସମ୍ବିତ ନନ୍ଦଙ୍କ ପିତା ନବୀନ ନନ୍ଦ।
ସମାଜସେବୀ ସମ୍ବିତ ନନ୍ଦଙ୍କ ସ୍ମୃତିରେ ଯେଉଁ ଆମ୍ବୁଲାନ୍ସଟି ଲୋକାର୍ପିତ କରାଗଲା,
ଆମର ଯେତେବେଳେ ଏ ଟ୍ରଷ୍ଟ ତିଆରି କରାଗଲା ଗତ ବର୍ଷ ରଥଯାତ୍ରା ସମୟରେ, ସେତେବେଳେ ଏଇ ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ନେବା ପାଇଁ ନିଷ୍ପତ୍ତି କରାଯାଇଥିଲା। ଗତ ଅଗଷ୍ଟ 15 ତାରିଖ ମଧ୍ୟ ଗୋଟେ ସ୍ୱାସ୍ଥ୍ୟ ସେବା ଶିବିର କରାଯାଇଥିଲା, କୋହ୍ଲାରେ କରାଯାଇଥିଲା ସୋରିଷାବାଦ ପଞ୍ଚାୟତର। ଏଇଟା ଆମର ଦ୍ୱିତୀୟ ସ୍ୱାସ୍ଥ୍ୟ ସେବା ଶିବିର। ଆଉ ଗୋଟେ ଆମ୍ବୁଲାନ୍ସ ସେବା ପ୍ରଚଳନ କରାଯିବ ବୋଲି ମଧ୍ୟ ସେତେବେଳେ ଘୋଷଣା କରାଯାଇଥିଲା, ଆଉ ଆଜି ତାହା ମଧ୍ୟ କାର୍ଯ୍ୟକାରୀ କରାଗଲା। ଆଗାମୀ ଦିନରେ ମଧ୍ୟ ଆଉ ଗୋଟିଏ ଆମ୍ବୁଲାନ୍ସ ଆପଣଙ୍କର ଯେଉଁ ଅକ୍ସିଜେନ୍ ଫିଟିଂ ହେଇକି ଆଉ ଗୋଟେ ଆମ୍ବୁଲାନ୍ସ ଆସିବ, ତାହା ମଧ୍ୟ ଗନ୍ଦିଆ ମେଡ଼ିକାଲରେ ଖୁବ୍ ଶୀଘ୍ର କରିବା ପାଇଁ ବନ୍ଦୋବସ୍ତ କରୁଛୁ। ଆଉ ଏଇ ଟ୍ରଷ୍ଟ ମାଧ୍ୟମରେ ଯେତେକ ସାମାଜିକ କାର୍ଯ୍ୟକ୍ରମ ହେବ, ସ୍ୱାସ୍ଥ୍ୟ ସେବା, ବିଶେଷ କରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅନ୍ୟାନ୍ୟ ବହୁତ ସାମାଜିକ କାର୍ଯ୍ୟକ୍ରମ କଲେ ବହୁତ ଜାଗା ପଡ଼ିଛି, କିନ୍ତୁ ସ୍ୱତନ୍ତ୍ର ଭାବରେ ସମ୍ବିତ ନନ୍ଦ ମେମୋରିଆଲ ଫାଉଣ୍ଡେସନ କେବଳ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପାଇଁ ମୋର ପୁଅର ଜୀବନ ଚାଲିଗଲା, ଆଉ ସେଇ ସ୍ୱାସ୍ଥ୍ୟ ସେବା ସାଧାରଣ ଲୋକମାନେ ପାଆନ୍ତୁ ସେଇ ଉଦ୍ଦେଶ୍ୟ ରଖିକରି ସଂଗଠନ, ଏଇ ଟ୍ରଷ୍ଟ ଗଠନ ହେଇଛି। ଆଉ ପ୍ରତି ଗ୍ରାମାଞ୍ଚଳରେ ଯେଉଁଠି ସ୍ୱାସ୍ଥ୍ୟ ସେବା ଅପହଞ୍ଚ, ସେ ଜାଗାରେ କିଭଳି ସ୍ୱାସ୍ଥ୍ୟ ସେବା ପହଞ୍ଚିବ ସେଥିପାଇଁ ଏ ଟ୍ରଷ୍ଟ ସମସ୍ତ ପ୍ରକାର ଉଦ୍ୟମ କରିବ।
ସମ୍ବିତ ନନ୍ଦଙ୍କର କ'ଣ ଆଗକୁ ସ୍ୱପ୍ନ ଥିଲା? ଆଉ ଆପଣ
ତାଙ୍କର ମେନ୍ ସ୍ୱପ୍ନ ଥିଲା ସେ ସାମାଜିକ ସେବା ଭିତରେ ରହିଥାନ୍ତା, କରୁଥିଲା, ସାମାଜିକ ସେବା କରୁଥିଲା। ଆଉ ସ୍ପେଶିଆଲି ଭାବରେ ଅନାଥାଶ୍ରମ କୁହନ୍ତୁ, ବୃଦ୍ଧାଶ୍ରମ କୁହନ୍ତୁ, ସମାଜର ଅବହେଳିତ ଶ୍ରେଣୀ ଲୋକ କୁହନ୍ତୁ, ଆଦିବାସୀ କଥା କୁହନ୍ତୁ, ହରିଜନ କଥା କୁହନ୍ତୁ, ସେଇଭଳି ଜାଗାରେ ସେ ଯାଇକରି ତାକୁ ଫୋକସ୍ କରୁଥିଲା। ଆଉ ତେଣୁ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ଆମ କଥା ହେଉଛି, ଏଠି ତ ସ୍ୱାସ୍ଥ୍ୟ ସେବା ତ ଆମ ପାଖରେ ନାହିଁ, ପିଇବା ପାଣି ନାହିଁ, ରାସ୍ତା ନାହିଁ, ବହୁତ କଥା ନାହିଁ, କିନ୍ତୁ ଆମେ ତ ସବୁ କଥା କରିବା ସମ୍ଭବ ନୁହେଁ। ତେଣୁ ଆମେ ଏଇ ସଂଗଠନ ଗୋଟେ ଛୋଟିଆ ସଂଗଠନ, ଏଇ ଛୋଟିଆ ସଂଗଠନ ମାଧ୍ୟମରେ ଆମେ ଏକ ଛୋଟିଆ ଉଦ୍ୟମ, ଛୋଟ ଉଦ୍ୟମ କରିବୁ ଯେ ଅପହଞ୍ଚ ଇଲାକାରେ କିଭଳି ସ୍ୱାସ୍ଥ୍ୟ ସେବା ପହଞ୍ଚିବ।
ସରକାର ଫେଲ୍ ମାରୁଛନ୍ତି ସ୍ୱାସ୍ଥ୍ୟ ସେବା ଇଏରେ, ଏ ଯେ ଆପଣ ଯେଉଁ ଶହୀଦ ମେମୋରିଆଲ ଫାଉଣ୍ଡେସନ ତରଫରୁ ଗୋଟେ ବହୁତ ଖୁସିର ବାର୍ତ୍ତା ଦେଇଛନ୍ତି, କ'ଣ କହିବେ?
ଯେଉଁଠି ଇଚ୍ଛା ଶକ୍ତିର ଅଭାବ ଥାଏ ସେଠି ସରକାର ଫେଲ୍ ମାରନ୍ତି। ଏଠି ସରକାରଙ୍କ ପାଖରେ ଇଚ୍ଛା ଶକ୍ତିର ଅଭାବ, ଯେହେତୁ ସରକାରଙ୍କ ପାଖରେ ସମ୍ବଳର ଅଭାବ ନାହିଁ, ସରକାରଙ୍କ ପାଖରେ ଇଚ୍ଛା ଶକ୍ତିର ଅଭାବ ଅଛି। ତେଣୁ ଏଠି ଆମ ପାଖରେ ଇଚ୍ଛା ଶକ୍ତି ପ୍ରବଳ ଅଛି, ଆମ ପାଖରେ ସମ୍ବଳ ନାହିଁ। ଆମେ ସୀମିତ ସମ୍ବଳ ମଧ୍ୟରେ ଆମେ କିଛି ଲୋକ ଆମର ଅଛନ୍ତି ଶୁଭେଚ୍ଛୁ, ଯାହାଙ୍କ ମାଧ୍ୟମରେ, ଯାହାଙ୍କ ସାହାଯ୍ୟ ସହଯୋଗରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଆଉ ସେଇ ସାହାଯ୍ୟ ସହଯୋଗ ମଧ୍ୟରେ ଆମର କାର୍ଯ୍ୟକ୍ରମ, ସେଥିପାଇଁ ଆମର ମନୋବଳ ମଧ୍ୟ ଦୃଢ଼ ଅଛି। ଆଉ ଯେତିକି ଆମ ଦ୍ୱାରା ସମ୍ଭବ, ଆମେ ତ ସବୁ କଥା କରିବୁ ବୋଲି କହିପାରିବୁନି, ଯେତିକି ଆମ ଦ୍ୱାରା ସମ୍ଭବ ଆମେ ନିଶ୍ଚିତ ଭାବରେ କରିବୁ।
ଆଜି ଶ୍ରୀଯୁକ୍ତ ନବୀନ ସମ୍ବିତ ନନ୍ଦ ମେମୋରିଆଲ ଫାଉଣ୍ଡେସନ ତରଫରୁ ଆଜି ଯେଉଁ ଲୋକାଭିମୁଖୀ କାର୍ଯ୍ୟଟି ହୋଇଛି, ସେଥିରେ ଆମେ ସମସ୍ତେ ଖୁସି ଅଛୁ। ଆଉ ଆଜି ଆମ୍ବୁଲାନ୍ସ ସେବା ବି ଏଇଠି ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ କରାଗଲା। ଧନ୍ୟବାଦ।
ଆପଣଙ୍କ ସ୍ତ୍ରୀ ହେଇକି କେତେ ଗର୍ବ ଅନୁଭବ କରୁଛନ୍ତି? ଆପଣଙ୍କ ସ୍ୱାମୀଙ୍କ ନାଁରେ ଯେଉଁ ଆମ୍ବୁଲାନ୍ସଟି ଲୋକାର୍ପିତ କରାଗଲା, ଗୋଟେ ଭଲ କାର୍ଯ୍ୟରେ ଲାଗିଲା, ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ତାଙ୍କର ଯାହା ବି ଇଚ୍ଛା ଥିଲା ସେସବୁ ଜିନିଷ ଧୀରେ ଧୀରେ କରାଯାଉଛି ଆଉ ଏବେ ବି ହେଉଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି।
କ'ଣ ସମାଜକୁ ବାର୍ତ୍ତା ଦେବେ ଆପଣ?
ଏହା ବାର୍ତ୍ତା ଦେଉଛି, ଆଜି ଯେଉଁ ଇକ୍ମୋ ମେସିନ୍ର ଯେଉଁ ଇଏ ପାଇଁ ହେଇପାରିଲା ନାହିଁ, ସେଥିପାଇଁ ମୋ ହଜବେଣ୍ଡଙ୍କର ଡେଥ୍ ହେଲା। ସେସବୁ ଜିନିଷ ସ୍ୱାସ୍ଥ୍ୟ ହିଁ ଫାଷ୍ଟ ହେଉଛି ଆମର ମେନ୍ ମୋଟୋ ରହିଛି। ସ୍ୱାସ୍ଥ୍ୟ ସେବା କେମିତି ଦିଆଯିବ, ସେଥିପାଇଁ ମୁଁ ଏଇସବୁ ଜିନିଷକୁ କେମିତି ଆଗକୁ ବଢ଼ା ହେଇପାରିବ, ମୁଁ ସେଇଟା ବି ଚେଷ୍ଟା କରୁଛି ଏସବୁ ଜିନିଷ କରିବା ପାଇଁ।
ଟ୍ରଷ୍ଟ ତରଫରୁ କରାଯାଇଛି, ସମ୍ବିତ ନନ୍ଦ ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ। ଏହା ସମ୍ପୂର୍ଣ୍ଣ ମାଗଣାରେ ରହି କରାଯିବା ପାଇଁ ଆମର ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଜଣାଇ ଦିଆଯାଇଛି। ଆମେ ମାଗଣାରେ ହିଁ କରିବୁ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।